ଯଦି ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ ଲୋନ୍ ନେବାକୁ ଚାହୁଁଛନ୍ତି ଆଉ ଆପଣମାନେ କିଛିଟା ଟ୍ରଷ୍ଟେଡ୍ ଆପ୍ ଖୋଜୁଛନ୍ତି ଯାହାକି RBI registration ହେଇଥିବ, ତାହେଲେ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଇ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଜଣେଇବି ପାଞ୍ଚଟା ଏମିତି ଆପ୍ ବିଷୟରେ, ଯେଉଁ ଆପ୍ରେ କି ଆପଣମାନେ ଇଜିଲି ଲୋନ୍ ନେଇପାରିବେ ଆଉ ତାହା ସେଫ୍ ରହିବ, ସିକ୍ୟୋର ରହିବ ଆଉ ଆପଣଙ୍କର ମାନେ RBI registration ମଧ୍ୟ ହେଇଥିବ। ତ ଚାଲନ୍ତୁ ଭାଇ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ 1 ନମ୍ବର ଲୋନ୍ ଆପ୍ଟା ଫ୍ରେଣ୍ଡସ୍, ସବୁଠୁ ବେଷ୍ଟ ଲୋନ୍ ଆପ୍, ଆପଣଙ୍କୁ ସବୁଠୁ ହାଇ ଆମାଉଣ୍ଟ ସେଇ ଆପ୍ରେ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ 5 ନମ୍ବର ଆପ୍ଟି ହେଉଛି ଫ୍ରେଣ୍ଡସ୍, ଏମ୍ ପକେଟ୍। ଏମ୍ ପକେଟ୍ ଆପ୍ରେ ଆପଣଙ୍କୁ ଫ୍ରେଣ୍ଡସ୍ ବହୁତ ହି କମ୍ ଲୋନ୍ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ କିମ୍ବା ଆପଣ ଯଦି ଛୋଟ ମୋଟ ଲୋନ୍ ନେବାକୁ ଚାହୁଁଛନ୍ତି, ମିନିମମ୍ 500 ଟଙ୍କାରୁ 5000 ଭିତରେ ଫ୍ରେଣ୍ଡସ୍ ଆପଣଙ୍କୁ ଏମ୍ ପକେଟ୍ରେ ଲୋନ୍ ମିଳିଯିବ ଆଉ ସବୁଠୁ ସ୍ପିଡ଼ରେ ମିଳିବ ଆଉ ସବୁଠୁ ଫାଷ୍ଟେଷ୍ଟ ଆପଣଙ୍କୁ ମାନେ ଏଇ ଆପ୍ରୁ ହିଁ ଆପଣଙ୍କୁ ଲୋନ୍ ମିଳିଯିବ। ଠିକ୍ ଅଛି ନା? କାହିଁକିନା ଫ୍ରେଣ୍ଡସ୍, ଯେହେତୁ କମ୍ ଆମାଉଣ୍ଟ ଦେଉଛି, ତ ଆପଣଙ୍କୁ ଏତେ ଡକୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବନି ଆଉ ଆପଣଙ୍କୁ ଲୋନ୍ ମଧ୍ୟ ଭାଇ ବହୁତ ହି ସ୍ପିଡ଼ରେ ମିଳିଯିବ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ଟି RBI registration ମଧ୍ୟ ଅଛି, ଯାହାଦ୍ୱାରା କି ଆପଣମାନେ ପୁରା ସେଫ୍ ରହିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଲୋନ୍ ମାନେ ଡ୍ୟୁଟା ମାନେ ରହିଯାଉଛି, ତାହେଲେ ଆପଣଙ୍କୁ ଏତେ ଫୋନ୍ ଆସିବନି, ଏତେ ଆପଣଙ୍କୁ ମାନେ ହାରାସମେଣ୍ଟ ମଧ୍ୟ କରିବେନି ଭାଇ। କାହିଁକିନା ମୁଁ ପ୍ରାୟ ଆପ୍ରେ ଦେଖିଛି ଭାଇ, ବହୁତ ଲୋକକୁ ହଇରାଣ କରନ୍ତି, କିନ୍ତୁ ଏଇଠି ଏତେ କିଛି ଆପଣଙ୍କୁ କରିବେନି। ଠିକ୍ ଅଛି, ତ ଆପଣମାନେ ଫ୍ରେଣ୍ଡସ୍ ଯଦି କମ୍ ଆମାଉଣ୍ଟ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏମ୍ ପକେଟ୍ ଲୋନ୍ ଆପ୍ଟା ୟୁଜ୍ କରିପାରିବେ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, ନାଭି ଆପ୍। ନାଭି ଆପ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ବଡ଼ ଆମାଉଣ୍ଟ ବି ଦେଇଦେବ, ମାନେ 20,000, 25,000 ଆମାଉଣ୍ଟ ଦେବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ନା ଏଇ ଆପ୍ରେ ଗୋଟେ ସବୁଠୁ ମୋତେ ବେଶୀ ଭଲ ଲାଗେ, ତାହା ହେଉଛି ଫ୍ରେଣ୍ଡସ୍, ପ୍ରୋସେସିଂ ଫିସ୍ କିଛି ବି କାଟେ ନାହିଁ। ତ ଏଇ ଗୋଟେ ଜିନିଷ ସବୁଠୁ ବେଷ୍ଟ ଏଇ ଆପ୍ର। ଆଉ ଆପଣମାନେ ଯଦି ଲୋନ୍ ନେବାକୁ ଚାହୁଁଛନ୍ତି ନା ମୋ ପ୍ରୋସେସିଂ ଫିସ୍ଟା ଯଦି ଟିକେ କମ୍ କଟୁ ଚାହୁଁଛନ୍ତି, ତାହେଲେ ଆପଣମାନେ ନାଭି ଆପ୍କୁ ୟୁଜ୍ କରିପାରିବେ ଭାଇ, ସବୁଠୁ ବେଷ୍ଟ ଆପ୍। ଠିକ୍ ଅଛି, 3 ନମ୍ବର ଆପ୍ଟି ହେଉଛି କ୍ୟାସ୍ ଇ। ତ ଫ୍ରେଣ୍ଡସ୍, ଏଇ ଆପ୍ଟା ଗୋଟେ ନୂଆରେ ବାହାରିଛି, ନୂଆ ତ ନାହିଁ, ପୁରୁଣା ହିଁ ଆପ୍ ଏଇଟା, କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ତାକୁ ଏକ୍ସପ୍ଲୋର କରିଛି ସେ ଆପ୍କୁ। ଆଉ ଏ ଆପ୍ରେ ଆପଣମାନେ ମଧ୍ୟ ଫ୍ରେଣ୍ଡସ୍ ବହୁତ ଇଜିଲି ପଇସା ପାଇପାରିବେ ଆଉ ସେଫ୍ ରହିବ, ସିକ୍ୟୋର ରହିବ, ଆପଣଙ୍କୁ କମ୍ ଡକୁମେଣ୍ଟ ଦେବାକୁ ପଡ଼ିବ। ତ ଏଇ ଆପ୍ଟା ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଆପ୍। ଆଉ ଏଇ ଆପ୍ ବି RBI ସାଙ୍ଗେ ଲିଙ୍କ ହେଇକି ଅଛି। ଯଦି ଆପଣମାନେ ଲୋନ୍ ନେଉଛନ୍ତି, ତାହେଲେ ଆପଣମାନେ ଭାଇ ସେଫ୍ ରହିବେ, କିଛି ଅସୁବିଧା ଆପଣଙ୍କୁ ହେବନି ଆଉ ଆପଣଙ୍କୁ ଲୋନ୍ ମଧ୍ୟ ଇଜିଲି ମିଳିଯିବ। ହଁ, ଟିକେ କମ୍ ଆମାଉଣ୍ଟ ମିଳିବ ଏଇ ଆପ୍ରେ, କିନ୍ତୁ ଆପଣଙ୍କୁ ଲୋନ୍ ଭାଇ ଇଜିଲି ମିଳିଯିବ ଆଉ ତୁରନ୍ତ ଆପଣଙ୍କୁ ଲୋନ୍ ଏଠି ଦେଇଦେବ। ଠିକ୍ ଅଛି, ଆଉ ଫ୍ରେଣ୍ଡସ୍, 2 ନମ୍ବର ଲୋନ୍ ଆପ୍ଟି ହେଉଛି ମନି ଭ୍ୟୁ, ସବୁଠୁ ବେଷ୍ଟ ଆପ୍ ଫ୍ରେଣ୍ଡସ୍ ଏଇଟା। ଆଉ RBI registration ମଧ୍ୟ ଅଛି। ଆଉ ଆପଣ ଯଦି ଲୋନ୍ ନେଉଛନ୍ତି, ଆର ଗୋଟେ ଜିନିଷ ଭାଇ ଡିମେରିଟ୍ ମୋତେ ଲାଗେ, ସେଇଟା ହେଉଛି ଫ୍ରେଣ୍ଡସ୍ ଆର ଲୋନ୍ ପେ କରିବା ଡେଟ୍। ଆପଣଙ୍କୁ 5 ତାରିଖ ଭାଇ ଦେବ ଏଟା ଲୋନ୍ ପେ କରିବା ଡେଟ୍। ଆପଣ 2 ତାରିଖ ଭିତରୁ 5 ତାରିଖ ସମୟ ଦେବ। ଆପଣ ଯେଉଁ ଡେଟ୍ ବି ଭାଇ ସିଲେକ୍ଟ କରିକି ଆପଣମାନେ ଲୋନ୍ ନେଇପାରିବେ। ଆପଣଙ୍କୁ ହାଇ ଆମାଉଣ୍ଟ ମଧ୍ୟ ମିଳିଯିବ ଏଇଠି, କିନ୍ତୁ ଆର ଟିକେ ପ୍ରୋସେସିଂ ଅଧିକ ଅଛି, ମାନେ ଆପଣମାନେ ଆପଣଙ୍କର ପେମେଣ୍ଟ ସ୍ଲିପ୍ ମଧ୍ୟ ଦେବାକୁ ପଡ଼ିବ। ଠିକ୍ ଅଛି ନା? ତ ଏତିକି ଜିନିଷ ଦେଲା ପରେ ଆପଣଙ୍କୁ ଭାଇ ଇଜିଲି ଲୋନ୍ ମଧ୍ୟ ଏଠି ସ୍ୟାଙ୍କସନ୍ ହେଇଯିବ। ହଁ, ଅଧିକ ହାଇ ଆମାଉଣ୍ଟ ଆପଣଙ୍କୁ ମିଳିବ। ଯଦି ଆପଣଙ୍କ କ୍ରେଡ଼ିଟ୍ ସ୍କୋର ଭଲ ଅଛି, ତାହେଲେ ଆପଣଙ୍କୁ ହାଇ ଆମାଉଣ୍ଟ ମଧ୍ୟ ଏଠି ଡାଇରେକ୍ଟଲି ଦେଇଦେବ। ଫାର୍ଷ୍ଟ ଥର ଏଇ ଫ୍ରେଣ୍ଡସ୍ ଆପଣଙ୍କୁ ହାଇ ଆମାଉଣ୍ଟ ଦେଇଦେବ। ଠିକ୍ ଅଛି ନା? ତ ଆଉ ଏଇଟା ଫ୍ରେଣ୍ଡସ୍ RBI link ଅଛି ଯେହେତୁ, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଏଇ ଆପ୍ରେ ଯାଇକିନା ଭାଇ ଲୋନ୍ ନେଇପାରିବେ। ଆଉ ନେକ୍ସଟ ଲୋନ୍ ଆପ୍ଟା ହେଉଛି, ଆଉ 1 ନମ୍ବର ଲୋନ୍ ଆପ୍ଟା ହେଉଛି ଫ୍ରେଣ୍ଡସ୍ କିସ୍ତ ଆପ୍। କିସ୍ତ ଆପ୍ ସବୁଠୁ ବେଷ୍ଟ ଲୋନ୍ ଆପ୍। ଆଉ RBI ରେଜିଷ୍ଟ୍ରେସନରେ ଯଦି ଆପଣମାନେ ସର୍ଚ୍ଚ ବି କରିବେ ଗୁଗଲରେ, ତାହେଲେ ଆପଣଙ୍କୁ ବେଷ୍ଟ ଆପ୍ କିସ୍ତ ହିଁ ମିଳିବ। ଆଉ କିସ୍ତ ଲୋନ୍ ଆପ୍ରେ ଫ୍ରେଣ୍ଡସ୍ ଆପଣଙ୍କୁ ଇଜିଲି 25 ଲକ୍ଷ ଯାଏଁ ବି ଆପଣଙ୍କୁ ଲୋନ୍ ମିଳିଯିବ। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ତା ପାଇଁ ଆପଣଙ୍କୁ ବହୁତ ଗୁଡ଼ାଏ ଡକୁମେଣ୍ଟ ଦେବାକୁ ପଡ଼ିବ। ଠିକ୍ ଅଛି, କିନ୍ତୁ ଆପଣଙ୍କୁ ହଁ 20, 25, 30 ହଜାର ଆପଣଙ୍କୁ ଇଜିଲି ଏଠି ଲୋନ୍ ମିଳିଯିବ। ଆଉ ଏଇ ଆପ୍ରେ ଆପଣଙ୍କର ସବୁ ଯାକ ଡିଜିଟାଲ ପ୍ରକ୍ରିୟାରେ ହିଁ ହେବ। ମାନେ ଆପଣମାନେ ମାନେ ଏମିତି ନାହିଁ କି ଭାଇ ତ ଆପଣଙ୍କ ଘରକୁ ଆସି କେହି ମାନେ ଚେକ୍ କରିବେ, କନଫର୍ମେସନ୍ କରିବେ, ଏମିତି କିଛି ନୁହେଁ। ସବୁ ଡିଜିଟାଲ ଆପ୍, ମାନେ ଡିଜିଟାଲରେ ହିଁ ହେବ। ଆଉ ଯେତିକି ପାଞ୍ଚଟା ଯାକ ଆପ୍ କହିଲି, ସବୁଠି ଡିଜିଟାଲ ହିଁ ହେବ। ଠିକ୍ ଅଛି ନା? କିନ୍ତୁ ଏଇଟା ଆପ୍ ଏଥିପାଇଁ ମୁଁ କହୁଛି ଯେ ଏଠି ସବୁଠୁ ହାଇ ଆମାଉଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବ କିସ୍ତ ଆପ୍ଟା। ତ ଆପଣ ଯଦି କିସ୍ତ ଆପ୍ରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଭାଇ କିସ୍ତ ଆପ୍ ଡାଉନଲୋଡ଼ କରିକିନା ଇଜିଲି ଆପଣମାନେ ସେଠି ଲୋନ୍ ନେଇପାରିବେ, ସବୁଠୁ ବେଷ୍ଟ ଆପ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ କହିଦେବାକୁ ଚାହୁଁଛି ସମସ୍ତଙ୍କୁ, ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ କରନ୍ତୁ ଭାଇ ବ୍ୟାଙ୍କରୁ ଲୋନ୍ ନେବା ପାଇଁ। ପ୍ରଥମେ ତ ମୁଁ ଆପଣଙ୍କୁ କହିଦେଉଛି, କାହିଁକିନା ଅନଲାଇନ୍ ଲୋନ୍ ନେବାଟା ମୋତେ ତ ଭାଇ କାହିଁ ଭଲ ଲାଗେନି। କାହିଁକିନା ଦେଖନ୍ତୁ, ଏବେ ଆପଣମାନେ ଯଦି ଅନଲାଇନ୍ ଲୋନ୍ ନେବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ହାଇ ଆମାଉଣ୍ଟ ଦେବାକୁ ପଡ଼ିବ, ମାନେ ଇଣ୍ଟରେଷ୍ଟ ହାଇ ଆମାଉଣ୍ଟ ଦେବାକୁ ପଡ଼ିବ। ତ ଏଇଟା ଗୋଟେ ଫ୍ରେଣ୍ଡସ୍ ଆପଣ ଜାଣି ରଖନ୍ତୁ। ଲୋନ୍ ନେଇପାରିବେ, ମୁଁ ଆପଣଙ୍କୁ ବେଷ୍ଟ ଲୋନ୍ ଆପ୍ କହିଲି ପାଞ୍ଚଟା, କିନ୍ତୁ ଏଇ ଲୋନ୍ ଆପ୍ରେ ନା ଭାଇ ଇଣ୍ଟରେଷ୍ଟଟା ଟିକେ ହାଇ ହିଁ ରହୁଛି। ଠିକ୍ ଅଛି ନା? ମୋତେ ଏଇ ଗୋଟେ ଜିନିଷ ହିଁ ଏଠି ଟିକେ ଭଲ ଲାଗେନି। ଖାସ୍ କରି ଯଦି ଆପଣ ନାଭିରୁ ନେବେ, ତାହେଲେ ନାଭିରେ ନା ଆପଣଙ୍କର ପ୍ରୋସେସିଂ ଫିସ୍ ରହିବନି, କିନ୍ତୁ ଆଉ ବାକି ଆପ୍ ମାନଙ୍କର ପ୍ରୋସେସିଂ ଫିସ୍ ରହିବ, ପ୍ଲସ୍ ଆପଣଙ୍କର ଇଣ୍ଟରେଷ୍ଟ ଭାଇ ଟିକେ ଅଧିକ ପଡ଼ିବ। ତ ଆପଣମାନେ ସେଇ ଜିନିଷକୁ ଦେଖିକି ଆପଣମାନେ ଲୋନ୍ ନେବେ। ଯେତେବେଳେ ଆପଣ ଆପ୍ରେ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ସବୁ ଡିଟେଲ୍ସ ଦେବେ, ତାହେଲେ ଆପଣଙ୍କୁ ଭାଇ ଆପଣଙ୍କର ସବୁ ଡିଟେଲ୍ସ ଦେଖେଇଦେବ, ମାନେ କେତେ ଇଣ୍ଟରେଷ୍ଟ ରହିବ, କେତେ କ'ଣ ରହିବ, ସବୁ ଡିଟେଲ୍ସ ଦେଖେଇଦେବ। ଠିକ୍ ଅଛି ନା? ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କେଉଁ ଆପ୍ରେ କେତେ ଇଣ୍ଟରେଷ୍ଟ ରହୁଛି କ'ଣ, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭାଇ ଆପଣମାନେ ମୋତେ କମେଣ୍ଟ କରିପାରିବେ। କମେଣ୍ଟ କଲେ ମୁଁ ତା ଉପରେ ଗୋଟେ ପର୍ଟିକୁଲାର ଭିଡ଼ିଓ ମଧ୍ୟ ଆଣିଦେବି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି ଯେ ଟ୍ରାଏ କରନ୍ତୁ ବ୍ୟାଙ୍କରୁ ଲୋନ୍ ନେବା ପାଇଁ, ନଚେତ ଫ୍ରେଣ୍ଡସ୍ କାହାକୁ ମାଗି ଦିଅନ୍ତୁ, କିନ୍ତୁ ଆପଣମାନେ ଟ୍ରାଏ କରନ୍ତୁ ଯେ ଏଇ ଆପ୍ ମାନଙ୍କରୁ ଲୋନ୍ ନ ନେବା ପାଇଁ, ଠିକ୍ ଅଛି ନା? ଏବେ ହଁ, ଏମିତି ଏମର୍ଜେନ୍ସି ପଡ଼ିଲା ଯେଉଁଠିକି ହଁ ନେବାକୁ ପଡ଼ିବ, ମୋତେ କୁଆଡ଼େ ଅପସନ୍ ମିଳିଲାନି, ତାହେଲେ ନେଇପାରିବେ ଭାଇ। ଏଇ ପାଞ୍ଚଟା ଆପ୍ଟା ଆପଣଙ୍କ ପାଇଁ ବେଷ୍ଟ ହେବ, ଠିକ୍ ଅଛି। ବାକି ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯଦି ଭିଡ଼ିଓଟି ଟିକେ ବି ଇନଫର୍ମେଟିଭ୍ ହେଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଆସନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡ, ଦେଖା ହେବା ଗୋଟେ ଭିଡ଼ିଓରେ। ଆଜି ପାଇଁ ଏତିକି, ବାଏ ବାଏ, ଜୟ ହିନ୍ଦ।